ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜ୍ୟୋତିର୍ବିଦ ଲଲାଟ କେଶରୀ ନାୟକ। ଆଜି ଏକ ନୂତନ ଅଧ୍ୟାୟ, ନୂତନ ଟପିକ୍, ମୂଳାଙ୍କ 5ର ବିଶେଷତ୍ୱ। ମୂଳାଙ୍କ 5, ଯେଉଁ ବ୍ୟକ୍ତି 5 ତାରିଖ, 14 ତାରିଖ, 23 ତାରିଖରେ ଜନ୍ମ, ସେମାନଙ୍କର ସ୍ୱଭାବ, ସେମାନଙ୍କର ଚରିତ୍ର, ସେମାନଙ୍କର ବ୍ୟକ୍ତିତ୍ୱ, ସେମାନଙ୍କର ଅତୀତ, ସେମାନଙ୍କର ଭବିଷ୍ୟତ କିଭଳି ହୋଇଥାଏ, ଆଜି ଆମେ ଏହି ବିଷୟରେ ଆଲୋଚନା କରିବା। ଆଲୋଚନାକୁ ଯିବା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି, ଯଦି ମୋ ଚ୍ୟାନେଲ, ମୋର ତଥ୍ୟ ଆପଣଙ୍କୁ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଏବେ ଦେଖିବା ମୂଳାଙ୍କ 5 ବା ଯାହାକୁ ଆପଣମାନେ ଡ୍ରାଇଭିଂ ନମ୍ବର ବୋଲି କହୁଛନ୍ତି, ଯେଉଁ ତାରିଖକୁ ମିଶାଇ ଦେଲେ 5 ହେବ। ସପୋଜ ଆମେ 14 ବୋଲି କହିବା, 1 + 4 = 5, 23 ବା 23 ତାରିଖ, 2 + 3 = 5। ତେଣୁ 5 ରିପ୍ରେଜେଣ୍ଟ କରୁଥିବା ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ, ସ୍ୱଭାବ, ଚରିତ୍ର। 5 ନମ୍ବର, ଯେଉଁଟାକି ନ୍ୟୁମରୋଲୋଜି ବା ଅଙ୍କ ଜ୍ୟୋତିଷରେ 5 ନମ୍ବର ବୁଧ ମହାଗ୍ରହଙ୍କୁ ରିପ୍ରେଜେଣ୍ଟ କରେ। ବୁଧ ହେଉଛନ୍ତି ବୁଦ୍ଧିର କାରକ, ବୁଧ ହେଉଛନ୍ତି ଜ୍ଞାନର କାରକ, ବୁଧ ହେଉଛନ୍ତି ଇଣ୍ଟେଲିଜେନ୍ସ, ବୁଧ ହେଉଛନ୍ତି ନଲେଜ। ତେଣୁ ବୁଧ ଗ୍ରହ ଯେଉଁଭଳି ଭାବରେ ନିଜର କକ୍ଷ ସହିତ ଘୁରିବା ସହିତ, ନିଜର କକ୍ଷ ଚାରିପଟେ ଘୁରିବା ସହିତ ସୂର୍ଯ୍ୟଙ୍କ ଚାରିପଟେ ବା ଅକ୍ଷ ପଥରେ ମଧ୍ୟ ଘୂର୍ଣ୍ଣନ କରିଥାଏ ଏବଂ ସୂର୍ଯ୍ୟଙ୍କର ଅତି ନିକଟତମ ଗ୍ରହ, ଅତି ଶୀଘ୍ର ମଧ୍ୟ ତାର ପରିବର୍ତ୍ତନ ହେଇଥାଏ, ଯେଉଁଥିପାଇଁ କି ଇଏ 5 ନମ୍ବର ମୂଳାଙ୍କର ବ୍ୟକ୍ତି ବା ବ୍ୟକ୍ତି ବିଶେଷଙ୍କର ଠିକ୍ ସେଇଭଳି ଭାବରେ ଏମାନେ ସଦାସର୍ବଦା ପରିବର୍ତ୍ତନଶୀଳ। ଆପଣ ଜବ୍ କ୍ଷେତ୍ରରେ କୁହନ୍ତୁ ବା ଆପଣ ସାମାଜିକ କ୍ଷେତ୍ରରେ କୁହନ୍ତୁ, ପାରିବାରିକ କ୍ଷେତ୍ରରେ କୁହନ୍ତୁ ବା ତାଙ୍କର ରହିବାର ସ୍ଥାନ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଏମାନେ ସଦାସର୍ବଦା ପରିବର୍ତ୍ତନଶୀଳ, ମାନସିକ ସ୍ତରରେ ସବୁବେଳ ପାଇଁ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଇକି ରହିଥାନ୍ତି। ଇଭିନ୍ if ନିଜର ବାସସ୍ଥଳୀ ବା ରେସିଡେନ୍ସିକୁ ମଧ୍ୟ ବଦଳାଇବାକୁ ଚେଷ୍ଟା ଏମାନେ କରନ୍ତି। କିନ୍ତୁ ଏମାନେ ହସଖୁସ ମିଜାଜର। ଯେଉଁଠି ଏମାନେ ରହିବେ, ସେ ଆଟମୋସ୍ଫିୟରଟାକୁ ଏମାନେ ସର୍ବଦା ହସଖୁସିରେ ଭରିଦେବେ। ସେଥିପାଇଁ ସମାଜରେ ଏମାନଙ୍କର ଉପସ୍ଥିତିକି ଲୋକ ବେଶୀ ପସନ୍ଦ କରନ୍ତି। ତେଣୁ ଯଦି ଆମେ ଖାଇବା ଉପରେ ଦେଖିବା, ଖାଇବା ଉପରେ ବେଶୀ ଏମାନେ ରୁଚି ରଖିଥାନ୍ତି, ନିଜେ ବନେଇ ଖାଇବାକୁ ମଧ୍ୟ ପସନ୍ଦ କରନ୍ତି। ଆଉ ବିଦେଶରେ ସେଟଲ୍ ହେବା ବା ବିଦେଶରେ ଯାଇକିରି ବିଦେଶ ଯାତ୍ରା କରିକି ସେଠି ପାଠ ପଢ଼ିବା ପାଇଁକି ମଧ୍ୟ ଏମାନେ ପସନ୍ଦ କରନ୍ତି। ଏମାନଙ୍କର ସବୁଠାରୁ ଷ୍ଟ୍ରଙ୍ଗ ପଜିଟିଭ୍ ପଏଣ୍ଟ ହେଉଛି ଏମାନେ କମ୍ୟୁନିକେସନ୍, ଏମାନଙ୍କର ସ୍କିଲ୍ ଏକଦମ ବଢ଼ିଆ କମ୍ୟୁନିକେସନ୍ ସ୍କିଲ୍ ଥାଏ। ଏମାନେ କମ୍ୟୁନିକେସନରେ ଦକ୍ଷତା ହାସଲ କରିଥାନ୍ତି। କମ୍ୟୁନିକେସନ୍ ସ୍କିଲ୍ କହିଲେ କ'ଣ ନା, ପରିସ୍ଥିତିକୁ ଲକ୍ଷ୍ୟ କରିକିରି ଏମାନେ କଥା ହୁଅନ୍ତି। ଯେତେ ଦୁଃଖରେ ଥିଲେ ବି ଏମାନେ କେବେ ଜଣାପଡ଼ନ୍ତି ନାହିଁ। ସର୍ବଦା ହସ ହସ ମୁହଁ ଏମାନଙ୍କର ହେଇଥାଏ। ସାମ୍ନାବାଲା ଏମାନଙ୍କୁ ସହଜରେ ଜାଣିପାରେ ନାହିଁ କି ୟା ମନରେ କେତେ ଦୁଃଖ ଅଛି ବା କେତେ ସୁଖ ଅଛି। ସର୍ବଦା ସହଜ ଉପାୟରେ କିଭଳି ରୋଜଗାର ହେବ, ସେଥିପାଇଁ ଗୁରୁତ୍ୱ ଦିଅନ୍ତି। ଏମାନେ ଏକା ସାଥିରେ ଦୁଇଟି ତିନୋଟି କାମ ମଧ୍ୟ କରିପାରନ୍ତି ବା କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ମଲ୍ଟି ଟ୍ୟାଲେଣ୍ଟର ପର୍ସନାଲିଟି ଏମାନେ, ମାନେ ବୁଦ୍ଧିମାନ ବା ଇଣ୍ଟେଲିଜେଣ୍ଟ, ଭେରି କାଲକୁଲେଟିଭ ମଧ୍ୟ। ସେଥିପାଇଁ ଯଦି ବୃତ୍ତିଗତ କଥା ଆମେ ଆଲୋଚନା କରିବା, ତେବେ reporter, banking, accounts, architecture, engineer, advocate, କେହି କେହି ପ୍ରବଚକ ମଧ୍ୟ ହେଇଥାନ୍ତି, ଷ୍ଟାଟିଷ୍ଟିସିଆନ୍, ଆର୍ଟିଷ୍ଟ ମଧ୍ୟ ଏମାନଙ୍କ ଭିତରୁ ହୋଇଥାନ୍ତି। ଏମାନେ ମଧ୍ୟସ୍ଥତା କରିକି କୌଣସି କାମକୁ ସୁରୁଖୁରୁରେ ସମ୍ପାଦନ କରିଦିଅନ୍ତି। ତେଣୁ ମିଡ଼ିଏଟର ପାଇଁ ଏମାନେ ଉପଯୁକ୍ତ ହେଇଥାନ୍ତି। ଶୁଭ ମସିହା କହିଲେ 2013, 2021, ଯାହାର ମୂଳାଙ୍କ ବା ଧର 2021, 2021 ମାନେ 2 + 1 + 2 = 5। ତେଣୁ ମିଶାଇ ଦେଲେ ଯଦି 5 ହେଉଛି, ତେଣୁ ସେଇ ମସିହା ଗୁଡ଼ାକ ଏମାନଙ୍କ ପାଇଁ ଶୁଭ ହେଇଥାଏ। ଶୁଭ ରଙ୍ଗ ଯେହେତୁ ବୁଧ ରିପ୍ରେଜେଣ୍ଟ କରୁଛନ୍ତି, ଶୁଭ ରଙ୍ଗ ହେଉଛି ଗ୍ରୀନ୍। ଶୁଭ ମୂଳାଙ୍କ ଏମାନଙ୍କ ପାଇଁ 5, 7, 6, 8 ମଧ୍ୟ କେତେ କ୍ଷେତ୍ରରେ ଶୁଭ ହେଇଥାଏ। ଅଶୁଭ ହେଉଛି 4 ଏବଂ 9। ଏମାନଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି, ମୁଁ ପ୍ରଥମରୁ କହିଛି ଯେ communication skill. Communication skill, it may be orally, it may be written, it may be telephonically. ଆପଣ କଥା କହିବାର ଶୈଳୀ କଥା କୁହନ୍ତୁ ବା ଲେଖାଲେଖିର କଥା କୁହନ୍ତୁ ବା ଟେଲିଫୋନରେ କଥା ହେବା କୁହନ୍ତୁ। ଆଉ ଚାଇଲ୍ଡିସ୍ ବିହେଭିଅର ପାଇଁ ଅନ୍ୟମାନେ ସହଜରେ ଏମାନଙ୍କ ଉପରେ ରାଗି ପାରନ୍ତି ନାହିଁ। କିନ୍ତୁ ଏମାନେ ଯଦି ଥରେ ରାଗିଯାଆନ୍ତି, ଏକଦମ ମୁହଁ ଫେରାଇ ନିଅନ୍ତି। ଏମାନଙ୍କର ଗୋଟେ ବ୍ୟାଡ଼ ହାବିଟ୍ ଏଇଟା। ସାହସ ଏବଂ ପରାକ୍ରମ ଏମାନଙ୍କର ଏତେଟା ନଥାଏ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଏମାନେ ଭୟ କରିଯାଆନ୍ତି। ଲାଇଫରେ ରିସ୍କ ନେବା ପାଇଁ କେବେ ଚାହାନ୍ତି ନାହିଁ। ଏକାଧିକ ବାର ଚିନ୍ତା କରନ୍ତି। ଏକାଧିକ ବାର ଚିନ୍ତା କଲା ପରେ ବି ବେଳେବେଳେ ପଛଘୁଞ୍ଚା ଦେଇ ଦେଇଥାନ୍ତି। ତେଣୁ ଏମାନେ ଖୁବ୍ ଶୀଘ୍ର ମିତ୍ର ହୋଇଯାଆନ୍ତି। ସୁଖରେ ଅଛନ୍ତି କି ଦୁଃଖରେ ଅଛନ୍ତି, ଆପଣ କେବେ ଏମାନଙ୍କୁ ଜାଣିପାରିବେ ନାହିଁ। ଏହା ଏମାନଙ୍କର ଗୋଟେ ଖାସିୟତ। ଏମାନେ ରୋମାଣ୍ଟିକ୍ ହେଇଥାନ୍ତି। ଯଦି କେହି ଏମାନଙ୍କ କଥାରେ ଇଣ୍ଟରଫିୟର କରେ ବା ନିଜ କାମ ଉପରେ ବେଶୀ ଧ୍ୟାନ ଦେଇଥାନ୍ତି, କେହି ତାଙ୍କ କାମ ଉପରେ ଯଦି ଇଣ୍ଟରଫିୟର କରୁଛନ୍ତି, ତେବେ ସିଏ ସେଗୁଡ଼ାକୁ ପସନ୍ଦ କରନ୍ତି ନାହିଁ। ଅଧିକ ଇଣ୍ଟରଫିୟର କଲେ ଇଏ ଦରକାର ପଡ଼ିଲେ ସେ କାମରୁ ବିଚ୍ୟୁତ ମଧ୍ୟ ହେଇଯାଆନ୍ତି। ଏହା ଏମାନଙ୍କର ଗୋଟେ ନେଗେଟିଭ୍ ପଏଣ୍ଟ। ବେଶ ପୋଷାକରେ ବେଶୀ ଏମାନେ ଧ୍ୟାନ ଦିଅନ୍ତି। ନିଜର ଜୀବନସାଥୀ ପାଖରେ ନିଜକୁ ସମର୍ପି ଦିଅନ୍ତି। ଏମାନେ ଲଭ୍ ଆଣ୍ଡ ଆଫେକ୍ସନରେ ବନ୍ଧା ହେଇଥାନ୍ତି। ଟିକେ କମ୍ ହେଇଗଲେ ଏମାନେ ଇତସ୍ତତ ହୋଇପଡ଼ନ୍ତି। ଯଦି ଚୋରି କଥା କହିବା, ଟାଉଟରି କଥା କହିବା, ଡକାୟତି ବା ଚିଟିଂ କରିବା, ଏସବୁ ଏମାନେ ପସନ୍ଦ କରନ୍ତି ନାହିଁ ବା ଯେଉଁମାନେ ଏସବୁ କାମ କରନ୍ତି ତାକୁ ମଧ୍ୟ ଏମାନେ, ସେ ବ୍ୟକ୍ତିକି ମଧ୍ୟ ପସନ୍ଦ କରନ୍ତି ନାହିଁ। ବ୍ୟବସାୟ ପାଇଁ ଏମାନଙ୍କ କ୍ଷେତ୍ର ଏକଦମ ପ୍ରଶସ୍ତ ଥାଏ। ସରକାରୀ ଚାକିରିରେ ଏମାନଙ୍କର ସେତେଟା ଷ୍ଟାବିଲିଟି ନଥାଏ, କାରଣ ଏମାନେ ଡିପ୍ଲୋମାଟିକ୍ କଥାରୁ ଦୂରରେ ରୁହନ୍ତି ବା ଡିପ୍ଲୋମାଟିକ୍ କଥାକୁ ଏମାନେ ପସନ୍ଦ କରନ୍ତି ନାହିଁ। କାହାକୁ ସାଲିସ କରିବା, କାହା ଅଣ୍ଡରରେ ରହି କାମ କରିବା, ଏସବୁ କାମକୁ ଏମାନେ ପସନ୍ଦ କରନ୍ତି ନାହିଁ। ଏମାନଙ୍କର ଗୋଟେ ନେଗେଟିଭ୍ ଡ୍ରବ୍ୟାକ୍ ହେଉଛି, ଏମାନେ ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ ନିଜ ପରିବାରକୁ ବି ଛାଡ଼ି ଦେଇପାରନ୍ତି। ଏଥିପ୍ରତି ଧ୍ୟାନ ହିଁ ଦିଅନ୍ତି ନାହିଁ। ହଡ଼ବଡ଼ ହେଇ ଡିସିସନ୍ ନିଅନ୍ତୁ ନାହିଁ। କ୍ରୀଡ଼ା କ୍ଷେତ୍ରରେ ଏମାନେ ବହୁତ ସଫଳତା ପାଇଥାନ୍ତି, କିନ୍ତୁ ଯେଉଁ ଚାଇଲ୍ଡିସ୍ ବିହେଭିଅର ପାଇଁ ବା ଚାଇଲ୍ଡିସ୍ ବିହେଭିଅର ଏମାନଙ୍କର ହେଇଥିବାରୁ ଏମାନଙ୍କର କଥାର ସେତେଟା ଭ୍ୟାଲୁ ଦିଅନ୍ତି ନାହିଁ। କିନ୍ତୁ ଇଏ ଓଜନଦାର କଥା କହିଥାନ୍ତି, ପରିସ୍ଥିତିକୁ ସମ୍ଭାଳି ନିଅନ୍ତି କଥା କହିକି, ଯେଉଁଥିପାଇଁ କି ବେଳେବେଳେ ଏମାନଙ୍କ କଥା ଉପରେ ଅନ୍ୟମାନେ ଗୁରୁତ୍ୱ ଦେଇଥାନ୍ତି। ସେଥିପାଇଁ ଏଇଥିପାଇଁ ଗୁରୁତ୍ୱ ଦେଇଥାନ୍ତି କି ଏ ଯେଉଁ ପରାମର୍ଶ ଦିଅନ୍ତି, ଯେଉଁ ଆଡ଼ଭାଇସ୍ ଦିଅନ୍ତି, ଇଏ ସମସ୍ତଙ୍କ ପାଇଁକି ସୁହାଇଲା ଭଳିଆ ହେଇଥାଏ ବା ପରିସ୍ଥିତିକି ସମ୍ଭାଳିଲା ଭଳିଆ ହେଇଥାଏ। ସାମାନ୍ୟ ଅଳସୁଆ ସ୍ୱଭାବ ଲାଗି ଏମାନଙ୍କର ଭବିଷ୍ୟତ ଏମାନେ ଠିକ୍ ଭାବରେ ଗଢ଼ିପାରନ୍ତି ନାହିଁ। ଏଥିରୁ ମୁଁ ରିକ୍ୱେଷ୍ଟ କରିବି, ଏଥିରୁ ନିବୃତ୍ତ ରୁହନ୍ତୁ, ପରିବାର ସହିତ ବାନ୍ଧି ହେଇକି ରୁହନ୍ତୁ, ନିଜ ଜୀବନସାଥୀକୁ ଯଥେଷ୍ଟ ଶ୍ରଦ୍ଧା, ସ୍ନେହ, ସମ୍ମାନ ମଧ୍ୟ ଦିଅନ୍ତୁ ଏବଂ ଯାହା ବି ଅସୁବିଧା ଲାଗି ରହୁଛି, ଯେହେତୁ ବୁଧ ଏମାନଙ୍କର ବା ମୂଳାଙ୍କ 5କୁ ରିପ୍ରେଜେଣ୍ଟ କରୁଛନ୍ତି, ତେଣୁ ପ୍ରତିକାର ସ୍ୱରୂପ ମୁଁ କହିବି, ପ୍ରତ୍ୟେକ ବୁଧବାର ଦିନ ଗଣେଶ ମନ୍ଦିର ଯାଇ ଗଣେଶଙ୍କୁ ଦର୍ଶନ କରନ୍ତୁ, ପୂଜା ପାଠ କରନ୍ତୁ, ଆରାଧନା ମଧ୍ୟ କରନ୍ତୁ, ଆପଣଙ୍କର ଅଶୁଭତ୍ୱ ଦୂର ହୋଇଯିବ। ରହୁଛି, ଜୟ ଜଗନ୍ନାଥ।